ଭାରତୀୟ କିମ୍ବଦନ୍ତୀ ବ୍ୟାଟସମ୍ୟାନ ହେଉଛନ୍ତି ବିରାଟ କୋହଲି। ତାଙ୍କୁ କୁହାଯାଏ କିଙ୍ଗ କୋହଲି। କୋହଲିଙ୍କ ସବୁ ଫର୍ମାଟରେ ରେକର୍ଡ। ଭାରତୀୟ ବ୍ୟାଟିଂ ଏବଂ ଆଧୁନିକ କ୍ରିକେଟର ସର୍ବୋତ୍ତମ ସଫଳତାର କାହାଣୀ ମଧ୍ୟରୁ ବିରାଟ କୋହଲି 37 ବର୍ଷରେ ପାଦ ଥାପିଛନ୍ତି। ବିରାଟ କୋହଲି ବିଶ୍ୱ କ୍ରିକେଟରେ ଏପରି ଏକ ସ୍ତରକୁ ପହଞ୍ଚିଛନ୍ତି, ଯାହାକୁ ବହୁତ କମ୍ ଲୋକେ ହାସଲ କରିଛନ୍ତି। ସେ 68ଟି ଟେଷ୍ଟରେ 40ଟି ବିଜୟ ଏବଂ 17ଟି ପରାଜୟ ଓ 11ଟି ଡ୍ର ମ୍ୟାଚ୍ ସହିତ ଭାରତରେ ସେ ସର୍ବଶ୍ରେଷ୍ଠ ଟେଷ୍ଟ ଅଧିନାୟକ ହୋଇଥିଲେ। ସେ 2029ରେ ଅଷ୍ଟ୍ରେଲିଆରେ ଭାରତ ପାଇଁ ଟେଷ୍ଟ ସିରିଜ ଜିତିଥିବା ଏକମାତ୍ର ଅଧିନାୟକ। ଜଣେ ଅଧିନାୟକ ଭାବରେ 54.80 ହାରରେ 5864 ରନ୍ କରିଥିଲେ, ଯାହା ଜଣେ ଭାରତୀୟ ଅଧିନାୟକଙ୍କ ଦ୍ୱାରା ସର୍ବାଧିକ ଏବଂ ମୋଟ ଉପରେ ଚତୁର୍ଥ, ଯେଉଁଥିରେ 20ଟି ଶତକ ଏବଂ 18ଟି ଅର୍ଦ୍ଧଶତକ ଥିଲା। ନିଜର ଫିଟନେସ୍ ବ୍ୟବସ୍ଥା, ୟୋ ୟୋ ଟେଷ୍ଟ ସମେତ ଫିଟନେସ୍ ଟେଷ୍ଟ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥିଲେ। ବିରାଟ ତାଙ୍କ ଦ୍ରୁତ ବୋଲରମାନଙ୍କୁ ବହୁତ ଭଲ ପାଉଥିଲେ। କୋହଲିଙ୍କ ନେତୃତ୍ୱରେ ଭାରତ 2016 ଅକ୍ଟୋବରରୁ ମେ 2020 ପର୍ଯ୍ୟନ୍ତ 43 ମାସ ପାଇଁ ନମ୍ବର 1 ଟେଷ୍ଟ ଦଳ ଥିଲା। ବିରାଟ ହେଉଛନ୍ତି ଶ୍ରେଷ୍ଠ ଏକଦିବସୀୟ ବ୍ୟାଟସମ୍ୟାନ କହିବା ଭୁଲ ହେବ ନାହିଁ। ସେ ଓଡିଆଇରେ 51ଟି ଶତକ ସହ 75ଟି ଅର୍ଦ୍ଧଶତକ ଏବଂ ସେ 183 ରନ୍ କରିଥିଲେ। ସେ ସର୍ବାଧିକ ଏକ ଦିବସୀୟ ମ୍ୟାଚ୍ରେ ରନ୍ ସଂଗ୍ରହ କରିଛନ୍ତି। ସେ ଆଇସିସି କ୍ରିକେଟ ବିଶ୍ୱକପ୍ରେ ଦ୍ୱିତୀୟ ସର୍ବାଧିକ ସ୍କୋର କରିଛନ୍ତି। ଭାରତରେ ରନର୍ସ ଅପ୍ରେ ପ୍ଲେୟାର ଅଫ୍ the tournament ପୁରସ୍କାର ସେ ଜିତିଥିଲେ। ସେ ଏବେ ଟି-20 ଫର୍ମାଟରେ ତୃତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ ଭାବେ ପରିଚିତ। ସେ ଭାରତୀୟ ଦଳରେ ମଧ୍ୟ ଦୁଇଟି ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଛନ୍ତି। ଗତ ବର୍ଷ ପୁଣି ଥରେ ସେ ଅରେଞ୍ଜ କ୍ୟାପ୍ ଜିତିଥିଲେ। 15ଟି ମ୍ୟାଚ୍ରେ ସେ 61.75 ସର୍ବାଧିକ ରନ୍ ହାସଲ କରିଥିଲେ। ତାଙ୍କ ନାମରେ ଗୋଟିଏ ଶତକ ସହ ପାଞ୍ଚଟି ଅର୍ଦ୍ଧଶତକ ଥିଲା। ବର୍ଷ ବର୍ଷ ଧରି ସେ ସଚିନ ତେନ୍ଦୁଲକରଙ୍କୁ ଦୃଢ଼ କୌଶଳ ସହିତ ଗାଙ୍ଗୁଲିଙ୍କୁ ଆକ୍ରମଣାତ୍ମକ ଖେଳ ସହିତ ମନେ ପକାଉଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।